ଆଣବିକ ମିସାଇଲ ପ୍ରୋଗ୍ରାମ ସଫଳତାରେ ଯୋଡ଼ି ହେଲା ଆଉ ଏକ ନୂଆ ଫର୍ଦ୍ଦ। ଆଇଏନ୍ଏସ୍ ଆରହନ୍ତ ନ୍ୟୁକ୍ଲିୟର ସବମେରାଇନରୁ ବାଲାଷ୍ଟିକ ମିସାଇଲର ସଫଳ ପରୀକ୍ଷଣ ଚୀନକୁ ଚେକ୍ ଦେବାରେ ହେବ ସହାୟକ। ଆସନ୍ତା 20 ତାରିଖରେ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା। 18 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ହୋଇପାରେ ଘୂର୍ଣ୍ଣିବଳୟ ସୃଷ୍ଟି, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। ଧାମନଗର ଉପନିର୍ବାଚନ ଲଢ଼େଇ, ନାମାଙ୍କନ ଭରିଲେ ବିଜେଡିର ଅବନ୍ତୀ। ସେପଟେ ଟିକେଟ ନ ପାଇ ଅସନ୍ତୁଷ୍ଟ ଥିବା ରାଜେନ୍ଦ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ କଲେ ନାମାଙ୍କନ ଦାଖଲ। ହାଇକୋର୍ଟରେ ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ଭାରତୀୟ ବିକାଶ ପରିଷଦ ଦାୟର କଲା ଜନସ୍ୱାର୍ଥ ମାମଲା। ଅର୍ଚ୍ଚନା ଘଟଣାରେ ଇଡି ତଦନ୍ତ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଜ୍ଞାନବ୍ୟାପୀ ମସଜିଦ ବିବାଦରେ ବଡ଼ ରାୟ ଦେଲେ ବାରାଣସୀ କୋର୍ଟ। ମସଜିଦ ମଧ୍ୟରେ ହିନ୍ଦୁ ପକ୍ଷର ସାଇଣ୍ଟିଫିକ ତଦନ୍ତର ଦାବିକୁ ଅଗ୍ରାହ୍ୟ କଲେ କୋର୍ଟ। ଏହାଦ୍ୱାରା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅବମାନନା ହେବ କହି ଆବେଦନକୁ ଅଗ୍ରାହ୍ୟ କଲେ କୋର୍ଟ। ଓଡ଼ିଶାରେ କଂଗ୍ରେସ ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ ଭୁବନେଶ୍ୱର କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଦେଲେ ଯୋଗ। ନିର୍ବାଚନ ପାଇଁ ଲୋଡ଼ିଲେ ପିସିସି ସଦସ୍ୟଙ୍କ ସମର୍ଥନ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ ଇଲେକ୍ସନ କମିଶନ। ନଭେମ୍ବର 12ରେ ହେବ ମତଦାନ, ଡିସେମ୍ବର 8ରେ ଗଣତି, ଏକକ ପର୍ଯ୍ୟାୟରେ ହେବ ନିର୍ବାଚନ। ଟି-20 ବିଶ୍ୱକପ୍ ପାଇଁ ଆହତ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଖେଳିବେ ମହମ୍ମଦ ସାମି, ଘୋଷଣା କଲା ବିସିସିଆଇ। ଭଲ ଫର୍ମରେ ଥିବା ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁର ମଧ୍ୟ ଷ୍ଟାଣ୍ଡବାଇ ଭାବେ ଯିବେ ଅଷ୍ଟ୍ରେଲିଆ। ମହିଳା ଏସିଆ କପ୍ ସେମିଫାଇନାଲରେ ପାକିସ୍ତାନକୁ ହରାଇଲା ଶ୍ରୀଲଙ୍କା। ଭାଇରାଲ ହେଉଛି ବିଜୟ ପରେ ଶ୍ରୀଲଙ୍କା ଟିମ୍ର ସେଲିବ୍ରେସନ ଡ୍ୟାନ୍ସର ଭିଡିଓ। ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍ ଆଜି କଳିଙ୍ଗ ଷ୍ଟାଡିୟମରେ ପ୍ରଥମ ମ୍ୟାଚରେ ଆମେରିକାକୁ ଭେଟିଲା ବ୍ରାଜିଲ। ଦ୍ୱିତୀୟ ମ୍ୟାଚରେ ମୋରକ୍କୋକୁ ଭେଟିଛି ଭାରତ।